ପୃଥ୍ବୀରାଜ ହରିଚନ୍ଦନଙ୍କ ଘରେ ଦିଲୀପ ରାୟ। ଉଭୟ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧା ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରି ପୃଥ୍ବୀରାଜଙ୍କ ଘରୁ ବାହାରିଲେ ଦିଲୀପ ରାୟ। ଏନେଇ ଆଇନ ମନ୍ତ୍ରୀ କହିଛନ୍ତି, ମୋ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ପୃଥ୍ବୀରାଜଙ୍କ ଘରେ ତାଙ୍କ ବାପା ବିଶ୍ୱଭୂଷଣଙ୍କୁ ଭେଟିଲେ ଦିଲୀପ ରାୟ। ପୃଥ୍ବୀରାଜ ଓ ବିଶ୍ୱଭୂଷଣଙ୍କ ସହିତ କିଛି ସମୟ ଆଲୋଚନା କରି ଫେରିଲେ ଦିଲୀପ ରାୟ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଇଏ ଆଲୋଚନା, ଇଏ ଯୋଉ ଭେଟଘାଟ, ଇଏ ସାମାନ୍ୟ ନା ପଛରେ କିଛି ରହିଛି? କାରଣ ଆକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି ଦିଲୀପ ରାୟ ଏବଂ ପୃଥ୍ବୀରାଜ ହରିଚନ୍ଦନଙ୍କ ଭେଟଘାଟକୁ ନେଇ।
ଦେଖନ୍ତୁ, ଦିଲୀପ ରାୟ ପୃଥ୍ବୀରାଜ ହରିଚନ୍ଦନ ଭେଟିବାକୁ ନେଇକରି ଅନେକ ଚର୍ଚ୍ଚା ହେଉଛି ଏବଂ ଆପଣ ଜାଣିଛନ୍ତି, 2 ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଥିଲେ ଯେ ରାଜ୍ୟସଭାର ଚତୁର୍ଥ ଆସନଟି କେମିତି ଜିତିବୁ ସେ କଳା କୌଶଳ ଆମକୁ ଜଣାଅଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଠିକ ଆଜି ଯେତେବେଳେ ଭେଟୁଛନ୍ତି ଦିଲୀପ ରାୟଙ୍କୁ ପୃଥ୍ବୀରାଜ ହରିଚନ୍ଦନ, ଯଦିଓ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ପୃଥ୍ବୀରାଜ ହରିଚନ୍ଦନ ଏବଂ କହିଛନ୍ତି ତାଙ୍କର ପାରିବାରିକ ସମ୍ପର୍କ ଏବଂ ସେ ସବୁବେଳେ ଆସନ୍ତି ଭେଟିବା ପାଇଁ, ତ ସେଥିପାଇଁ ଆସି ତାଙ୍କ ବାପାଙ୍କୁ ଭେଟିଛନ୍ତି ଏକଥା କହିଛନ୍ତି। କିନ୍ତୁ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ସବୁ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଯେଉଁ ଚତୁର୍ଥ ଆସନକୁ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ବା ବିତଣ୍ଡା ସବୁ ଚାଲିଛି, ଆକଳନ ଚାଲିଛି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଦିଲୀପ ରାୟ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ସେ କୌଣସି ବି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ, କିନ୍ତୁ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି ଯେ ଏହା ଥିଲା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ଏପ୍ରିଲରେ ଯେହେତୁ 4ଟି ରାଜ୍ୟସଭା ଆସନ ଖାଲି ହେଉଛି, ବିଜେପିର 2ଟି ସାଂସଦ ରହିଛନ୍ତି, ଯେମିତିକି ମମତା ମହନ୍ତ ଏବଂ ସୁଜିତ କୁମାର। ଅନ୍ୟପଟେ ବିଜେଡିର 2 ସାଂସଦ ରହିଛନ୍ତି, ମୁନ୍ନା ଖାଁ ଏବଂ ତା ସହିତ ଆପଣ ଦେଖିବେ ନିରଞ୍ଜନ ବିଶି। ତ ଏଇ 4 ଆସନରେ 2ଟି ବିଜେପିକୁ ଯିବା ସୁନିଶ୍ଚିତ ଏବଂ ଗୋଟିଏ ବିଜେଡିକୁ ଯିବା ସୁନିଶ୍ଚିତ। ଯେଉଁ ଚତୁର୍ଥ ଆସନ ତାକୁ ନେଇକି ଯେହେତୁ ଅନେକ ଆକଳନ ହେଉଛି, କଂଗ୍ରେସ ମଧ୍ୟ ଏହାର ଭିତରେ କହିସାରିଲାଣି ଆମେ ମଧ୍ୟ କ୍ୟାଣ୍ଡିଡେଟ୍ ଦବୁ। ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଦଉଛି ତାହେଲେ ରୋଚକ ଆହୁରି ହେବ ରାଜ୍ୟସଭା ଗଣିତ ଏବଂ ଚତୁର୍ଥ ଆସନକୁ ନେଇ ଟଣା ଭିଡା ହବ। ସେ ଟଣା ଭିଡା ଭିତରେ କିଏ ବାଜିମାତ କରିବ ତାକୁ ନେଇକି ସବୁ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ଆଜି ବିଜେଡି ମଧ୍ୟ ତାର ବୟାନ ରଖିଛି। ବିଜେଡି କହିବା କଥା ଗୋଟିଏ ଆସନ ଆମ ପାଖକୁ ସୁନିଶ୍ଚିତ ଆସୁଛି, କିନ୍ତୁ ଆଉ ଗୋଟିଏ ଆସନ ପାଇଁ ଦଳ ବର୍ତ୍ତମାନ ବିଚାର ବିମର୍ଶ କରୁଛି, ଆଲୋଚନା ପର୍ଯ୍ୟାୟରେ ରହିଛି। ଆଉ ଗୋଟିଏ ଆସନକୁ ନେଇ ଦଳ କଣ ନିର୍ଣ୍ଣୟ ନଉଛି ତା ସଭାପତି ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶ କରୁଛନ୍ତି ଦଳୀୟ ନେତାଙ୍କ ସହିତ। ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଏୟୁ ସିଂଦେବଙ୍କୁ ନବୀନ ନିବାସ ଦେଖିବାକୁ ମିଳିଥିଲା। ପାଖାପାଖି 2 ଘଣ୍ଟା ଧରି ନବୀନଙ୍କ ସହ ଆଲୋଚନା କରିଥିଲେ ଅନଙ୍ଗ ଉଦୟ ସିଂଦେବ। ତାକୁ ନେଇକି ମଧ୍ୟ ଆକଳନ କରାଯାଉଛି ବୋଧହୁଏ ରାଜ୍ୟସଭା ଗଣିତ କିଛି ହୋଇଥାଇପାରେ। ଏବଂ ଆଜି ଯେତେବେଳେ ଦିଲୀପ ରାୟ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି, ଏ ଆକଳନ ଚର୍ଚ୍ଚା ମଧ୍ୟ ହେଉଛି ଯେ ବୋଧହୁଏ ରାଜ୍ୟସଭା ଗଣିତ ବିଜେପି ପକ୍ଷରୁ ମଧ୍ୟ କିଛି ଚାଲିଛି, ବିଜେଡି ମଧ୍ୟ ତାର ରାଜ୍ୟସଭା ଗଣିତ ଚଲାଇଛି ଚତୁର୍ଥ ଆସନକୁ ନେଇକରି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏ ଯୋଉ ଗୋଳିଆ ପାଣି ଭିତରେ କିଭଳି ଫାଇଦା ନେବ ତାର ମଧ୍ୟ ସେ ଚଲେଇଛି ଆକଳନ ଏବଂ ସେଥିରେ ମଧ୍ୟ ତାର ରଣନୀତି ଚଲେଇଛି। ସଭାପତି ମଧ୍ୟ କହିଛନ୍ତି ଆମେ କ୍ୟାଣ୍ଡିଡେଟ୍ ଦବୁ। ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଦଉଛି ତାହେଲେ ଗଣିତ ଆହୁରି ରୋଚକ ହେବ। ଦେଖିବାର କଥା ଅଛି ରାଜ୍ୟସଭା ଇଲେକ୍ସନ ବେଳକୁ କିଏ କ୍ୟାଣ୍ଡିଡେଟ୍ ଦଉଛନ୍ତି, କେତେ ଜଣ କ୍ୟାଣ୍ଡିଡେଟ୍ ଦଉଛନ୍ତି।
ନିହାତି ଭାବରେ ଦିବ୍ୟ, କାରଣ ଦେଖନ୍ତୁ କଥା ହେଉଛି ଯଦି ପରିସ୍ଥିତି ସାମାନ୍ୟ ଥାନ୍ତା, ମାନେ ଅର୍ଥାତ୍ ନର୍ମାଲ ଡେ ଥାନ୍ତା, ହୁଏତ ଏକୁ ନେଇ ଏତେ ଚର୍ଚ୍ଚା ବାର୍ଚ୍ଚା ଆରମ୍ଭ ହୋଇନଥାନ୍ତା। ଯେହେତୁ ଆଗକୁ ରାଜ୍ୟସଭା ଇଲେକ୍ସନ ରହିଛି ଏବଂ ତା ପୂର୍ବରୁ ଯେଉଁ ବୟାନ ଆସିଥିଲା ପୃଥ୍ବୀରାଜ ହରିଚନ୍ଦନଙ୍କର ଏବଂ ତାପରେ ଦିଲୀପ ରାୟଙ୍କ ସହିତ ଭେଟଘାଟ, ତ ନିହାତି ଭାବରେ ୟାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଦିବ୍ୟ। ଦେଖିଲେ ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।